ଯେବେ ଯେବେ ଶ୍ରୀକ୍ଷେତ୍ରରୁ ସଂକେତ ମିଳେ, କେବଳ ସେଟା ଓଡ଼ିଶା ପର୍ଯ୍ୟନ୍ତ ବା ଭାରତ ପର୍ଯ୍ୟନ୍ତ ସୀମିତ ହେଇନଥାଏ, ସମଗ୍ର ବିଶ୍ୱରେ ଗୋଟେ ହଇଚଇ ସୃଷ୍ଟି ହୁଏ।
ପ୍ରତ୍ୟେକ ଜିନିଷ ଲୁହା ଉପରେ ଲୁହାରେ ବାହାରିଯିବ, ଜାଣିବେ ଯେ କଳିଯୁଗର ଶେଷ ସମୟ ଆସି ପହଞ୍ଚିଲା।
ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସ ଯାହା କହିଥିଲେ, ଏଇଟା ଶେଷ ସଂକେତ ନା ଆହୁରି ସଂକେତ ବାକି ଅଛି?
ରତ୍ନ ସିଂହାସନ ଯାଇକି ତାଙ୍କ ବରୁଣ ପାଦ ଧୋଇଦେବ ଜଗନ୍ନାଥ। ଏମିତି ବାତ୍ୟା ଆସିବ ଯେ କି ଯୋଉ ବାତ୍ୟାକୁ ମଣିଷ କଳ୍ପନା କରିନଥିଲା, ସେ ପ୍ରକାର ବାତ୍ୟା ବି ଆସିବ। ଅଗ୍ନିର ତେଜ ବଢିଯିବ, ଗୋଟେ ଗୋଟେ ଜାଗା ସବୁ ମଧୁ ଅନୁଭୂତି ନିଆଁ ଉଠିକି ଜଳି ପୋଡି ପାଉଁଶରେ ପରିଣତ କରିଦେବ। ସୂର୍ଯ୍ୟ କିରଣ ଏଭଳି ବଢିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଯୋଉ ବିଚଳିତ କଲା ଭଳି ଖବର ଆମର ହସ୍ତଗତ ହେଇଛି, ଯାହାକି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରର ଗୁମୁଟ ଉପରୁ ଜଣେ କିନ୍ନର ଡେଇଁ ପଡ଼ିଥିଲେ ତଳକୁ, ସିଂହଦ୍ୱାର ସାମ୍ନାରେ ପଡ଼ିଥିଲେ, ଶେଷରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଯାହାକି ଗୁମୁଟ ଉପରୁ ସେ କଣ କରୁଥିଲେ କେହି ଜାଣିନାହାନ୍ତି, ହଠାତ୍ ସେ ଡେଇଁ ପଡ଼ିଥିଲେ, ସିଧା ଆସି ପଡ଼ିଯାଇଥିଲେ ସିଂହଦ୍ୱାରର ଠିକ ସାମ୍ନାରେ। ତେବେ ପରବର୍ତ୍ତୀ ସମୟରେ ସିଂହଦ୍ୱାର ପୋଲିସ ଷ୍ଟେସନକୁ ତାଙ୍କୁ ନିଆଯାଇଥିଲା, ଆଉ ସେଠାରେ ପୋଲିସ ସୂତ୍ରରୁ ଯୋଉ ଖବର ବର୍ତ୍ତମାନ ପ୍ରାପ୍ତ ହେଇଛି, ସେ ମରିଯାଇଛନ୍ତି ବୋଲି। ତେବେ ଶ୍ରୀକ୍ଷେତ୍ରରୁ ଅନେକ ସମୟରେ ଅନେକ କିଛି ସଂକେତ ମିଳୁଛି, ଯାହାକି ଆମେ ପୂର୍ବରୁ ମଧ୍ୟ କହିଥିଲୁ, ଯେବେ ଯେବେ ଶ୍ରୀକ୍ଷେତ୍ରରୁ ସଂକେତ ମିଳେ, କେବଳ ସେଟା ଓଡ଼ିଶା ପର୍ଯ୍ୟନ୍ତ ବା ଭାରତ ପର୍ଯ୍ୟନ୍ତ ସୀମିତ ହେଇନଥାଏ, ସମଗ୍ର ବିଶ୍ୱରେ ଗୋଟେ ହଇଚଇ ସୃଷ୍ଟି ହୁଏ, ଆଉ ସେଇ ସଂକେତ ସମଗ୍ର ବିଶ୍ୱ ଉପରେ ପଡ଼ିଥାଏ। ତେବେ ଯଦି ପ୍ରଥମରୁ ଆମେ ଦେଖିବା, ମୁଁ ବେଶୀ ପଛକୁ ଯାଉନି, ମନ୍ଦିରରୁ ବାରମ୍ବାର ପଥର ଖସିବା ହେଉ, ତାପରେ 2019 କଥା ମୁଁ କହିବି, ମାଳିକାରେ ଯାହା ଲେଖାଯାଇଥିଲା ସେଇଟା ହିଁ ଘଟିଲା। ମୋର କଳ୍ପବଟ ଯିଏ ଭାଙ୍ଗି ପକାଇବ, ମାଳିକାରେ ଲେଖା ହେଇଥିଲା ଆଉ ସେଇଟା ହିଁ ଘଟିଲା। ବାରମ୍ବାର ଆମେ ଦେଖିବାକୁ ପାଇଲେ ପତିତ ପାବନ ବାନା ବାରମ୍ବାର ଛିଡି ସମୁଦ୍ର କୂଳରେ ପଡିଥିଲା, ପିପିଲି ମଧ୍ୟ ପଡିଥିଲା। ଶେଷରେ ସେତିକି ନୁହେଁ, ଇତିହାସରେ ପ୍ରଥମ ଥର ପାଇଁ ଆମେ ଦେଖିଲେ ଦୁର୍ବୃତ୍ତମାନେ ଚୁଲି ଭାଙ୍ଗିଦେଲେ। ତେବେ ଏଇ ଯୋଉ ନକାରାତ୍ମକ ସଂକେତ ମିଳୁଛି, ଗୋଟେ ଗୋଟେ ସଂକେତ ଛାଡିଗଲି, ମଝିରେ ନୀଳଚକ୍ର ବକ୍ର ହେଇଥିବା କଥା ବି ଆମେ ଶୁଣିଲେ, ଆଉ ନୀଳଚକ୍ର ଉପରେ ଅନେକ ସଂଖ୍ୟାରେ ମାଟିଆ ଚିଲ ମଧ୍ୟ ଉଡ଼ିବାକୁ ଲାଗିଥିଲେ। ତେବେ ଏଇ ଯୋଉ ସଂକେତ ସବୁ ମିଳୁଛି, ମାଳିକାରେ ଏସବୁ ଲେଖା ଥିଲା। ତେବେ ବର୍ତ୍ତମାନ ଯୋଉ ନାହିଁ ନଥିବା ଯୋଉ ବିଚଳିତ କଲା ଭଳି ସଂକେତ ମିଳିଛି, ଯାହାକି ଜଣେ କିନ୍ନର ଡେଇଁ ପଡ଼ିଲେ, ତାଙ୍କ ମୃତ୍ୟୁ ଘଟିଲା, ସେ ସବୁ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ଭକ୍ତଙ୍କ ପାଖରେ, ଶ୍ରୀ ପ୍ରହ୍ଲାଦ ନାୟକ। ଆପଣ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ।
ନମସ୍କାର ଆଜ୍ଞା।
ତ କଣ କହିବେ, ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା?
ପଞ୍ଚସଖା ପ୍ରୀତ୍ୟର୍ଥେ ବୋଲାନ୍ତେ ବାର ହରି, ଅଚ୍ୟୁତଙ୍କ ପ୍ରୀତ୍ୟର୍ଥେ ବୋଲାନ୍ତେ ବାର ହରି। ଏକଥା ମୁଁ ରାଜୀବ ଲୋଚନଙ୍କର କଥାରୁ ପ୍ରମାଣିତ ମିଳୁଛି ଯେ ରାଜୀବ ଲୋଚନ ଦାସ ସେ କହିଥିଲେ ତାଙ୍କ ଭକ୍ତମାନଙ୍କୁ, ସେ ତ ବେଶୀ ଦିନର ସାଧୁ ନୁହଁ, ତେବେ 150 ବର୍ଷ, ବର୍ଷର ସାଧୁ।
150-200 ବର୍ଷର 1800 ମସିହା କଥା ପାଖାପାଖି ପ୍ରାୟ। ଆପଣ ଯୋଉ କହୁଛନ୍ତି ପାରାଦ୍ୱୀପର ଯୋଉ ଅଛି ଉଦୟବଟ, ଉଦୟବଟର ଯିଏ ରାଜୀବ ଲୋଚନ ଦାସ।
ରାଜୀବ ଦାସ ବାଘ୍ର ଗୁମ୍ଫାରେ ସେ ତପସ୍ୟାରତ ହେଇଥିଲେ। ତାପରେ
ସେଇଟା ତାଙ୍କ ତପସ୍ୟା ସ୍ଥଳୀ।
ଏଇଟା ତାଙ୍କ ତପସ୍ୟା ସ୍ଥଳୀ, ସାଧନା କ୍ଷେତ୍ର।
ସାଧନା ଅନେକ କିଛି ଗ୍ରନ୍ଥ ବି ସେ ଲେଖିଥିଲେ ସେଇଠି।
ହଁ, ସେ ପାଞ୍ଚଟି ଗ୍ରନ୍ଥ ଲେଖିଥିଲେ।
କଣ କଣ?
ଅସ୍କନ୍ଦ, ଉସ୍କନ୍ଦ, ମସ୍କନ୍ଦ, ଆଦିସ୍କନ୍ଦ, ଅନାଦିସ୍କନ୍ଦ। ତେବେ
ଉଦୟ ସ୍କନ୍ଦ ବି ଗୋଟେ ଅଛି କି? ଆଚ୍ଛା।
ଅସ୍କନ୍ଦ, ମସ୍କନ୍ଦ, ଉସ୍କନ୍ଦ ବା ଯାହାକୁ ଉଦୟସ୍କନ୍ଦ କୁହାଯାଏ।
ଉଦୟ ସ୍କନ୍ଦ, ଆଚ୍ଛା।
ଆଦିସ୍କନ୍ଦ, ଅନାଦିସ୍କନ୍ଦ। କିନ୍ତୁ ଏ ପାଞ୍ଚଟା ଯାକ ଗ୍ରନ୍ଥ ତାଙ୍କର ଅତି ଦୁର୍ଲଭ ଗ୍ରନ୍ଥ, କିନ୍ତୁ ସବୁ ଯାକ ପ୍ରକାଶ ହେଇନି।
ସବୁ ଯାକ ପ୍ରକାଶ ପାଇନି?
ନା।
ଆଚ୍ଛା ଆଚ୍ଛା
ତାକୁ ତାଙ୍କ ଭକ୍ତମାନେ ରଖିଦେଇଛନ୍ତି ଚାପିକି। ସେତିକି ବେଳେ ସେ ତାଙ୍କ ଭକ୍ତମାନଙ୍କୁ କହିଥିଲେ, ଦେଖ, ଯେତେବେଳେ କଳିଯୁଗର ଶେଷ ମୁହୂର୍ତ୍ତ ସମୟ ଆସିବ, ଦିନେ ପୁରୀ ମନ୍ଦିର ଭିତରେ ରକ୍ତପାତ ହବ, ରକ୍ତ ମନ୍ଦିର ଭିତରେ ପଡ଼ିବ, ଯେ ତାଙ୍କ ବେଢ଼ା ଭିତରେ। ଆଜି ମୁଁ ଭାବୁଛି ବୋଧେ ସେ ସମୟ ନିକଟ ହେଇ ଆସିଛି ଯେ ତାଙ୍କର ବଚନଟା ସତ୍ୟ ହେବାକୁ ଯାଉଛି, ଯିଏକି ସେଠାରେ ପୁରୀ ମନ୍ଦିରରେ ଆଜି ଗୋଟେ କିନ୍ନର ମନ୍ଦିର ଉପରୁ ଡେଇଁ ଆତ୍ମହତ୍ୟା କରିଛି।
ଆତ୍ମହତ୍ୟା ଉଦ୍ୟମ କଲେ।
ତେଣୁ ଇଏ ଶେଷ ସମୟର ଲକ୍ଷଣ ସବୁ ଆସ୍ତେ ଆସ୍ତେ ଆସୁଛି। ଯେମିତି ଅରୁଣ ଖୁମ୍ବ ଉପରେ ବୁଦ୍ଧ ପକ୍ଷୀ ବସିବ, ଆଚ୍ଛା, ସୁବର୍ଣ୍ଣ ଚାନ୍ଦୁଆ ନିଆଁ ଲାଗିଯିବ।
ନିଆଁ ଲାଗି ଯାଇଥିଲା।
ଆଚ୍ଛା, ଦକ୍ଷିଣ ପଟେ ପଥର ଖସିବ ପୁରୀ ମନ୍ଦିରରୁ, କୋଉଠୁ ଖସିଛି ବୋଲି ପ୍ରମାଣ
ନାଇଁ, ସେଥିରେ ସାଇଣ୍ଟିଷ୍ଟ ମାନେ ଯେହେତୁ ଉପରକୁ ଯାଇକି ତଦାରଖ କଲେ, ସେ ଜାଣିପାରିଲେନି କୋଉଠି ଖସିଛି। ଆଚ୍ଛା, ସେ କୋଉ ଯାଇତାଇ ପଥର ନଥିଲା କି ଛୋଟ ବି ନଥିଲା, ପାଖାପାଖି 24 ହାତ ଥିଲା ଆଉ କୁଇଣ୍ଟାଲ ଓଜନ, ସମ୍ କୁଇଣ୍ଟାଲ।
ପ୍ରାୟ ପ୍ରାୟ ଉଞ୍ଚା 2 ହାତ ଖଣ୍ଡେ ହବ ଉଞ୍ଚା, ଚଉଡ଼ା ବି ମଧ୍ୟ 2 ହାତ ହବ, ଲମ୍ବା ଆପଣ ଯୋଉ 24 ହାତ କହୁଛନ୍ତି, ସେ 24 ହାତ।
ହଁ।
ପଥର ଖଣ୍ଡେ ବି କୋଉଠି ତ ଭାଙ୍ଗି ନଥିଲା।
ନାଇଁ, ଭାଙ୍ଗି ବି ନଥିଲା।
ତେଣୁ ଏକଥା ବି ଲେଖା ହେଇଛି ହରିଅର୍ଜୁନ ଚଉତିଶା ଦେହରେ। ମହାପୁରୁଷ ଲେଖିଛନ୍ତି ଯେ 7 ଥର ପଥର ଖସିବ ବୋଲି, ପ୍ରାୟ 3-4 ଥର ପଥର ଖସିଲାଣି। ଏଗୁଡ଼ା ସବୁ ଲାଷ୍ଟ ସମୟର ସଂକେତ ସବୁ।
ମାଳିକାରେ ମହାପୁରୁଷ ମାନେ ଲେଖିଛନ୍ତି, ଅଁଳା ବେଢାରୁ ମୋର ପଥର ଯେ ଖସିବ, କଳଙ୍କି ଦେବକୁ ସେ ଚିନ୍ତା ଯେ ଗ୍ରାସିବ। କଣ ଆର ଅର୍ଥ ପୁଣି କଣ ରହିଲା?
ତାଙ୍କର ସେ ଅଁଳା ବେଳର ପଥର ସିଏ।
ଆଚ୍ଛା।
କଳଙ୍କି ରାମ ନିଜେ ପ୍ରକାଶ ହବା ପାଇଁ କି ତାଙ୍କୁ ଚିନ୍ତା ସବୁ ମୁଁ ଦୁନିଆକୁ ପ୍ରକାଶିତ ହେବି। ଆଉ ସେ ସମୟ ବି ଆସୁଛି।
କିନ୍ତୁ ଆମର ଯୋଉ ମୁଖ୍ୟ ପ୍ରସଙ୍ଗ ଥିଲା ଯେ କି ଏଇ ଯୋଉ ଶ୍ରୀମନ୍ଦିରରେ ବାରମ୍ବାର ଯୋଉ ସଂକେତ ସବୁ ଆମକୁ ମିଳୁଛି, ତେବେ ଏଇଟା କଣ ସତରେ ମହାପୁରୁଷ ଶ୍ରୀ ଶ୍ରୀ ରାଜୀବ ଲୋଚନ ଦାସ ଯାହା କହିଥିଲେ ଏଇଟା ଶେଷ ସଂକେତ ନା ଆହୁରି ସଂକେତ ବାକି ଅଛି?
ତେଣୁ ରାଜୀବ ସଂକେତ ସମସ୍ତେ ଦେଇଛନ୍ତି। ଯେମିତି ଯୁଗବାଦ ପ୍ରଳୟ ଦେହରେ 17 ଜଣ ମହାପୁରୁଷଙ୍କର ସଂକେତ ରହିଛି, ଇଏ ବି ଗୋଟେ ସେମିତି ସଂକେତ। ଯେମିତି ଯୀଶୁଙ୍କର ସଂକେତ ରହିଲା, ଶୁଣେ ଜେରୁଜାଲେମ ଯେତେ ଶତ୍ରୁ ଆବଦ୍ଧ ହବ, ଜାଣିବ କଳିଯୁଗର ଶେଷ ସମୟର ଲକ୍ଷଣ ଇଏ। ତେଣୁ ଜେରୁଜାଲେମ 1966 ମସିହାରେ ଶତ୍ରୁ ଆବଦ୍ଧ ହେଇଥିଲା। ମହମ୍ମଦ କହିଥିଲେ 14 ଶତାବ୍ଦୀ ଯେତେବେଳେ ଅଲରେଡି ପାସ୍ କରିଯିବ, ଜାଣିବ ଯେ କଳିଯୁଗ ଶେଷ ସମୟ। 1984 ମସିହାରେ 14 ଶତାବ୍ଦୀ ତାଙ୍କର ପାସ୍ କରିଗଲା।
ଆଚ୍ଛା।
ତେମିତି ଫରେନର ଲେଡି ଜଣେ ବି ପ୍ରମାଣ କରିଥିଲେ ଯେ ସବୁ ଲୋକମାନେ ଦେଖିବ ଲୁହାର ଉପରେ ସବୁ ନିର୍ଭର କରିବେ, ପ୍ରତ୍ୟେକ ଜିନିଷ ଲୁହା ଉପରେ, ଲୁହାରେ ବାହାରିଯିବ, ଜାଣିବେ ଯେ କଳିଯୁଗର ଶେଷ ସମୟ ଆସି ପହଞ୍ଚିଲା।
ଏଟା ମାଳିକା ଲେଖା ଅଛି ଏଟା?
ସେ ଯୁଗବାଦ ପ୍ରଳୟ ଦେହରେ ଲେଖା ଅଛି।
ଯୁଗ ପ୍ରଳୟରେ ଲେଖା ଅଛି। ଯେତେବେଳେ ସବୁ ଜିନିଷ ଲୁହାରେ।
ଲୁହା ଉପରେ ନିର୍ଭର କରିବେ ଲୋକମାନେ, ସବୁ ଲୁହା ଉପରେ ନିର୍ଭର କରିବେ।
ଆଚ୍ଛା।
ବର୍ତ୍ତମାନ ଦେଖ ଲୁହାରେ ଖାଦ୍ୟ ପାତ୍ରଠୁ ଲଗେଇକି ସବୁ, କିନ୍ତୁ ଏ
ହଁ, ସବୁ କିଛି ସବୁ କିଛି ସବୁ କିଛି ଯାହା ଆମେ ଗୋଟେ ଗୋଟେ ଦିନରେ ଆମେ ଯାହା ୟୁଜ କରୁଛୁ, ବ୍ୟବହାର କରୁଛୁ, ମ୍ୟାକ୍ସିମମ୍ ସବୁ ଲୁହା ହିଁ ରହୁଛି, ମେଟାଲ ରହୁଛି।
ସବୁ ଲୁହା ଜିନିଷ। ତେଣୁ ବର୍ତ୍ତମାନ ସବୁ ଲୁହା ଉପରେ ନିର୍ଭର କଲେ। ସିଏ ବି ଲେଖିଥିଲେ 400 ବର୍ଷ ତଳର ଲେଡି, ଫରେନର ଲେଡି ଏକଥା ଲେଖିଥିଲେ।
ବାବା ଭିଙ୍ଗା।
ହଁ, ଫରେନର ଲେଡି ଏକଥା ଲେଖିଥିଲେ। ସେ ଯୁଗବାଦ ପ୍ରଳୟ ମାଳିକା ଦେହରେ ମୁଁ ଆଗେ ଦେଖିଥିଲି।
ଆଚ୍ଛା, ନଷ୍ଟ୍ରାଡାମସ୍ ବି କହିଛନ୍ତି, ପାଶ୍ଚାତ୍ୟର ଯୋଉ ରହିଲେ ନଷ୍ଟ୍ରାଡାମସ୍, ସିଏ ବି ଏ ବିଷୟରେ କହିଛନ୍ତି।
ତେଣୁ ସମସ୍ତଙ୍କ ମହାପୁରୁଷଙ୍କର ଶେଷ ସଂକେତ ଆସିଲାଣି। ତେବେ ଆହୁରି ବି ଅଛି ଯେ 22 ବାସରେ ମୀନ ଖେଳିନି, ନୀଳଚକ୍ର ବକ୍ର ହେଇନି।
ସେଟା
ସେ ଲେଖିଥିଲେ ପତାକା ଉଡ଼ି ଯାଇ ସମୁଦ୍ରରେ ପଡିବ, ତାହି ତାଙ୍କ ବାନା ଉଡ଼ି ଯାଇ ସମୁଦ୍ରରେ ପଡିଗଲା।
ଏ ଯୋଉ ଫନି ସାଇକ୍ଲୋନ ହେଲା, ସେତେବେଳେ ଚକ୍ରଟି ବକ୍ର ହେଇଥିଲା କି?
ନା, ସେ ଢେଉ ମାଡ଼ରେ ବକ୍ର ହବ,
ଆଚ୍ଛା, ଖାଲି ଢେଉ ମାଡ଼େ ବକ୍ର ହବ।
ବକ୍ର ହବ।
ବାବା, ମନ୍ଦିରରେ ଢେଉ କଥା ଆପଣ କହୁଛନ୍ତି, ମନ୍ଦିର ତ ବହୁତ ଉଚ୍ଚରେ ଅଛି।
ରତ୍ନ ସିଂହାସନ ଯାଇକି ତାଙ୍କ ବରୁଣ ପାଦ ଧୋଇଦେବ ଜଗନ୍ନାଥଙ୍କୁ। 22 ପାବଚ ଯୋଉ ମୀନ ଖେଳିବ, 22 ପାବଚ ଯାଇ ରତ୍ନ ସିଂହାସନ ପାଖରେ ଯାଇ ମିଶିଲେ 22 ପାବଚ। ଆପଣ ଯୋଉ ଯାଉଛନ୍ତି 19ଟା ପାବଚ ମିଶିକି ଗଲେ 22 ପାବଚ ଯାଇ ରତ୍ନ ସିଂହାସନ ପାଖରେ ଗଲେ 22 ପାବଚରେ ପ୍ରମାଣ ହବ।
ସେଠିକି ଗଲେ ଆମେ ସେଠି ଅଛି ଚାରିଟା।
ତେଣୁ ସେଠି ମୀନ ଖେଳିବ 22 ପାବଚରେ, ରତ୍ନ ସିଂହାସନ ପ୍ରଭୁଙ୍କୁ ପାଦ ଧୋଇଦେବ ବରୁଣ ଯାଇକି, ସେତିକି ବେଳ ସମୟରେ ଢେଉ ମାଡ଼ରେ ଚକ୍ର ବକ୍ର ହେଇଯିବ। ସେଇଟା ହଉଛି ଲାଷ୍ଟ ସଂକେତ। ତେଣୁ ପାଣି ଭେଳରେ ରହିଯିବେ ଜଗନ୍ନାଥ, ଯିଏକି 6 ବର୍ଷ ରଥଯାତ୍ରା ବନ୍ଦ ହେଇଯିବ। ଜଗନ୍ନାଥ ଦାସ ଲେଖିଛନ୍ତି 6 ବର୍ଷ ରଥଯାତ୍ରା ବନ୍ଦ। ସେ ଆହୁରି ସଂକେତ ଅଛି, ଶେଷ ହେଇନି, ଶେଷ ହେଇନାହିଁ। ତା ଭିତରେ ଯୋଉ ମର୍ଡରଟା ଲେଖିଥିଲେ, ପ୍ରାୟ ସେବକ ହଉ କି ଯିଏ ହଉ, ଆଜି ଗୋଟେ ପ୍ରମାଣିତ ହେଲେ ଜଣେ ଲୋକ ଖସିକି ସେଠି ରକ୍ତପାତ ହେଇକି ତାଙ୍କ ରକ୍ତ ପଡିଲା ମନ୍ଦିର ଭିତରେ, ସେ ଲୋକଟି ମଧ୍ୟ ବିଦାୟ ହେଲା।
ନାଇଁ, ମହାପୁରୁଷ ରାଜୀବ ଲୋଚନ ଦାସ କଣ ଲେଖିଥିଲେ ଏକ୍ଜାକ୍ଟଲି?
ରକ୍ତପାତ ହବ ବୋଲି।
ଭିତରେ ରକ୍ତପାତ ହବ, ରକ୍ତପାତ ତ ହେଇଛି ବୋଧେ ଅନେକ ଥର।
ପଡିବ। ମଣିଷ ରକ୍ତପାତ ହେଇକି ରକ୍ତ ସେ ଜାଗାରେ ପଡିବ ହେଇଥିବ, କିନ୍ତୁ ଏଇଟା ତ ଲାଷ୍ଟ ସଂକେତଟା, ଲୋକ ମଲା ରକ୍ତପାତ ହେଇକି ସେଠି ପଡିକିରି, ତାକୁ କେହି ମାରି ଦେଇନାହାନ୍ତି, ସେ ଡେଇଁ ପଡି ମରିଗଲା।
ଆଚ୍ଛା। ଜଣଙ୍କର ମୃତ୍ୟୁ ହେଲା। ଆଚ୍ଛା।
ତେଣୁ ଏଗୁଡ଼ା ସବୁ ଶେଷ ଲକ୍ଷଣ ବାପା ସଂକେତ। ଇଏ ଆରମ୍ଭ ଲକ୍ଷଣ, ଏଇଟା ଶେଷ ଲକ୍ଷଣର ଲକ୍ଷଣ।
ତେଣୁ ମହାପୁରୁଷ ମାନେ ଯୋଉ ଗୋଟି ଗୋଟି କରି ସଂକେତ ସବୁ ଲେଖି ଯାଇଥିଲେ, ସବୁ ସତ୍ୟରେ
ସବୁ ସତ୍ୟରେ ଘଟିଗଲାଣି ବାପା, କିଛି ବାକି ବି ନାହିଁ। ମହାପୁରୁଷ ଏଭଳି ଲକ୍ଷଣ ଲେଖିଛନ୍ତି ଯେ କାଠଗୋଡ଼ି ନଦୀ କୂଳରେ ଏଭଳି ପୀଠ ଥିବ, ସେ ପୀଠରୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହଉଥିବେ, ବ୍ରହ୍ମମନ୍ତ୍ର ନେଉଥିବେ, ତାଇ ବି ଲେଖା ଅଛି। କୋଉଥିରେ ନା ଚକଡ଼ା ମଡ଼ା ନଦୀରେ। ବିରିବାଟି କଥା ମଧ୍ୟ ସେ ଲେଖିଛନ୍ତି। ତାରିଣୀ ମନ୍ଦିର ହବ, ସେଠି ରକ୍ତପାତ ହବ, ଆଉ ମୋର ସମାଧି ସେଠି ପୂଜା ପାଇବ।
ବିରିବାଟି ତାରିଣୀ ମନ୍ଦିର ଅଛି।
ତାପରେ
ତାରିଣୀ ମନ୍ଦିର କଥା ଲେଖା ଅଛି?
ହୁଁ।
ଆଚ୍ଛା।
ମୋ ପାଖରେ ଅଛି ଚକଡ଼ା ମଡ଼ା, ତା ଦେହରେ ତାରିଣୀ ମନ୍ଦିର କଥା ବାପା ଅଛି।
ଲେଖା ଅଛି। ଆଚ୍ଛା।
ତେଣୁ ତାରିଣୀ ମନ୍ଦିର ପାଖରେ, ତାରିଣୀ ମନ୍ଦିର 30-40 ବର୍ଷର ତଳର ସୃଷ୍ଟି, ତାକୁ ବି ମହାପୁରୁଷ ମେନସନ କରିଥିଲେ।
ଆଚ୍ଛା।
ଆଉ ସେଇ ସିଧାରେ ଆମର ହରିଗୋସାଇଁ ମଠ ଅଛି, ତାଙ୍କର ସମାଧି ଏପର୍ଯ୍ୟନ୍ତ ସ୍ଥିର ହେଇନଥିଲା, ଏବେ ସ୍ଥିର
ଏଇଟା ଯୋଉଟା କହିଲେ ଏଇଟା ମୁଁ ଶୁଣିଥିଲି।
ସ୍ଥିର ହେଲା। ତେବେ
ଠିକ ତା ସାମ୍ନାରେ ସେଟା ଅଛି ସେଟା।
ହଁ, ସେ ସଂକେତ ଗୁଡାକ ସବୁ ଆସ୍ତେ ଆସ୍ତେ ଆସିଗଲାଣି। ଇଏ ତ ବିଶ୍ୱଯୁଦ୍ଧ ହବ। ଏ ଯୋଉ ଯୁଦ୍ଧ ଲାଗିଛି, ରୁଷ ଯୋଉ ଯୁଦ୍ଧ କରୁଛି, ଏ ବିଶ୍ୱଯୁଦ୍ଧର ମଞ୍ଜି ପୋତା ହେଲା। ଏ ବିଶ୍ୱଯୁଦ୍ଧ ନିଶ୍ଚିନ୍ତ ହବ, ଏଥିରେ କିଛି ଭୁଲ ନାହିଁ। ବିଶ୍ୱଯୁଦ୍ଧରେ ଏଇଭଳି ହବ ଯେ ଗୋଟେ ଗୋଟେ ଦେଶ ପୃଥିବୀର ମାନଚିତ୍ରରୁ ଲିଭିଯିବ।
ଏତେ ଭୟଙ୍କର ହବ?
ଭୟଙ୍କର ହବ। ତେଣୁ ବାହାର ଦେଶ ଲୋକ, ଭାରତ ଛାଡ଼ିକି ଯୋଉ ବାହାର ଦେଶ ଲୋକ ଅଛନ୍ତି, ବହୁତ ମରିବେ।
ଆଚ୍ଛା, ଭାରତରେ
ରୋଗରେ ମରିବେ, ଯୁଦ୍ଧରେ ମରିବେ, ଖାଇବା ବିନା ମରିବେ। ଏମିତି ବାତ୍ୟା ଆସିବ ଯେ କି ଯୋଉ ବାତ୍ୟାକୁ ମଣିଷ କଳ୍ପନା କରିନଥିଲା, ସେ ପ୍ରକାର ବାତ୍ୟା ବି ଆସିବ। ଗାଡି ମଟର ସବୁ ଉଡେଇ ନବ, କେତେ କେତେ ବଡ ବଡ ଇଲାକାକୁ ଧ୍ୱଂସ କରିଦବ। ଆସିବ ଯେତେବେଳେ ଜାଣିବ ପ୍ରତିଦିନ ଉଲ୍କାପାତ ହବ, ପ୍ରତିଦିନ ଭୂମିକମ୍ପ ହବ, ଜାଣିବ ଯେ ଏ ଯୁଗର ଶେଷର ସମାପ୍ତି।
ନାଇଁ ବାବା, ଆପଣ ଯୋଉଟା କହିଲେ ମୋର ହଠାତ୍ ଗୋଟେ ପ୍ରସଙ୍ଗ ମନେ ପଡିଲା, ଯାହାକି ବର୍ତ୍ତମାନ ଏଇ 3-4 ଦିନ ପୂର୍ବରୁ ୟୁଏନ୍ ଆମର ଜାତିସଂଘ ସେ ଯୋଉ ରିପୋର୍ଟ ଦେଇଛି, ବିଚଳିତ କଲା ଭଳି ରିପୋର୍ଟ, ସେ କହିଛି ଯେ କି ଆଜିଠାରୁ ମାନେ 30 ଅପ୍ରେଲ 2022ରୁ 30 ଅପ୍ରେଲ 2029 ଭିତରେ ଗୋଟିଏ ବର୍ଷରେ ପାଖାପାଖି 560ରୁ ଉର୍ଦ୍ଧ୍ୱ ପ୍ରାକୃତିକ ବିପର୍ଯ୍ୟୟ ଲୋକମାନେ ଭୋଗ କରିବେ। ଗୋଟିଏ ବର୍ଷରେ 560 ଭୂମିକମ୍ପ ହଉ, ସେ ମହାମାରୀ ହଉ, ମହାବାତ୍ୟା ହଉ, ତୋଫାନ ହଉ, ଝଡ଼ ହଉ, ସୁନାମି ହଉ, ଭୂଚଳନ, ଏପଟେ ସୌର ଝଡ଼, ଏପଟେ ଚୁମ୍ବକୀୟ ଝଡ଼, ଏସବୁ କି ଆଠାରୁ ଆହୁରି ବି କଣ ସବୁ ପ୍ରାକୃତିକ ବିପର୍ଯ୍ୟୟ ଅଛି, ବର୍ଷକୁ 560ରୁ ଉର୍ଦ୍ଧ୍ୱ ଭୋଗ କରିବେ। ମାନେ ପାଖାପାଖି ଆପଣ ଯୋଉଟା କହୁଛନ୍ତି ଦିନକୁ ଏକାଧିକ ଏଇଠି ପଡିଲା।
ଏଇଟା ତ ବାପା ଯେ ଭଗବାନଙ୍କର ଅସ୍ତ୍ର ହେଲା ତିନୋଟି। ଗୋଟେ ପବନ ଅସ୍ତ୍ର, ପବନ ଦ୍ୱାରା ବହୁତ କିଛି ନଷ୍ଟ କରିଦେବ।
ଆଚ୍ଛା।
ଗୋଟେ ଜଳ ଅସ୍ତ୍ର, ଜଳ ଦ୍ୱାରା ବହୁତ କିଛି ନଷ୍ଟ କରିଦେବ। ଗୋଟେ ଅଗ୍ନି ଅସ୍ତ୍ର, ଅଗ୍ନି ଦ୍ୱାରା ବହୁତ କିଛି ନଷ୍ଟ। ଏମିତି ବି ଅଗ୍ନିର ତେଜ ବଳିଯିବ, ଗୋଟେ ଗୋଟେ ଜାଗା ସବୁ ବଧୁ ଅନୁଭୂତି ନିଆଁ ଉଠିକି ଜଳି ପୋଡ଼ି ପାଉଁଶରେ ପରିଣତ କରିଦେବ। ସୂର୍ଯ୍ୟ କିରଣ ଏଭଳି ବଳିଯିବ। ସେ ସମୟ ଆସୁଛି, ବେଶୀ ଡେରି ନୁହଁ, ଖୁବ ନିକଟରେ ସବୁ ଘଟିବ, ଆଉ ସମୟ ନାହିଁ। ପ୍ରତିଦିନ ଉଲ୍କାପାତ ହବ, ପ୍ରତିଦିନ ଭୂମିକମ୍ପ ହବ, ଇଏ ହେଉଛି ଶେଷ ଲକ୍ଷଣ।
ପ୍ରତ୍ୟେକ ଦିନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବା।
ଘଟିବ। ଆଉ ଏ ପ୍ରକାର ବାତ୍ୟା ହବ, ଏ ପ୍ରକାର ସୁନାମି ଆସିବ ଯେ କଳ୍ପନାର ବାହାରେ।
ନା, 1999ର ମହାବାତ୍ୟା ଓଡ଼ିଶା ବାସୀ
ଇଏ ତ 1999 ମହାବାତ୍ୟାଟା ସେ ବାତ୍ୟା ତୁଳନାରେ ଇଏ ସାମାନ୍ୟ।
ଫନି ସାଇକ୍ଲୋନ ବି ହେଇଥିଲା। ଆଚ୍ଛା।
ଏଭଳି ବାତ୍ୟା ଆସିବ, ସେ ବାତ୍ୟା ତୁଳନାରେ ଇଏ ସାମାନ୍ୟ।
ବାବା, ଆପଣଙ୍କ କଥା ଶୁଣି ଡର ଲାଗୁଛି।
କିନ୍ତୁ ସେ ଭକ୍ତକୁ ରକ୍ଷା କରିବା କଥା ରଖିବେ।
ମୁଁ ସେଇ କଥାରେ ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଥିଲି, ଆମର ଅଧିକାଂଶ ଦର୍ଶକ ବନ୍ଧୁ ମାନେ କହିବାକୁ ଲାଗିଲେଣି କି ଏଇସବୁ ଘଟଣା ଆମେ ସେମାନଙ୍କୁ ଭୟଭୀତ କରିବା ପାଇଁ ଖାଲି କହୁଛୁ ବୋଲି।
ତାଙ୍କର କିଛି
ଆପଣଙ୍କର କଣ ମତ?
ନାଇଁ ବାପା, ଭୟଭୀତ ନୁହଁ, ଏ ଶେଷ ସମୟର ଲକ୍ଷଣ ଏଇ ପ୍ରକାର।
ତ ଭକ୍ତମାନେ ପୁଣି କେମିତି ଉଦ୍ଧାର ପାଇବେ? ମାନେ କୋଉମାନେ ଡରିବା ଉଚିତ, କୋଉମାନେ ଡରିବା ଉଚିତ ନୁହେଁ?
ଯୋଉମାନେ ଭଗବାନଙ୍କୁ ଡାକୁଥିବେ ସେ କାହିଁ ଡରିବେ?
ଆଚ୍ଛା।
ପ୍ରଭୁଙ୍କୁ ଡାକୁଥିବେ ସେ କାହିଁ ଡରିବେ? କିନ୍ତୁ ଭାରତ ବର୍ଷରେ ସବୁଠୁ ଅଧିକା ଲୋକ ରହିବେ, ଏଇଟା ସତ ସିଦ୍ଧାନ୍ତ କଥା। ପୃଥିବୀରକୁ ଯଦି 4 ଭାଗ ଲୋକ ସଂଖ୍ୟା କରାଯାଏ, 3 ଭାଗ ଲୋପ ହେଇଯାଏ।
ଯୋଉ ଭାଗଟା ରହିବେ ଭାରତରୁ ଅଧରୁ ଅଧିକା ରହିବେ, ଅନ୍ୟ ଖୁବ କମ ରହିବେ। ତେଣୁ ଭାରତ ବର୍ଷ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଭାରତରେ ବହୁ ଲୋକ ରହିବେ। ଭାରତ ହଉଛି ଧର୍ମ ଦେଶ। ଆଉ ଏ ଦେଶରେ ଧର୍ମ କଣ, ଶାସ୍ତ୍ର କଣ, ଭଗବାନ କଣ, ପ୍ରଥମ ସନାତନ ଧର୍ମ ଭାରତରୁ ସୃଷ୍ଟି। ଆଉ ପ୍ରଥମ ସନାତନ ଧର୍ମର ସବୁ ଧର୍ମ ଲୋପ ହେଇଯିବ, ଗୋଟିଏ ଧର୍ମ ରହିବ, ଯେ ସନାତନ ଧର୍ମ। ଏତେ ପ୍ରକାର ହେଇଯାଇଛି ସମ୍ପ୍ରଦାୟ, ସେ ସବୁ ଲୋପ ହେଇଯିବ, ଗୋଟିଏ ସମ୍ପ୍ରଦାୟ ରହିବ କିଛି ସନାତନ ଧର୍ମ।
ସନାତନ ଧର୍ମ। ଆଚ୍ଛା।
ଏ ସମୟ ଆସୁଛି, ଡରିବାର କିଛି ନାହିଁ। ଏ ତ କହୁଛନ୍ତି ଡରିବାର କିଛି, ତେଣୁ ଭଜ ଆର ଏ ରୋଗର ଔଷଧ ହେଲା ଏକାକ୍ଷର ଅଣାକ୍ଷର।
ଆଚ୍ଛା, ଯୋଉ ମୁକ୍ତିର ବାଟ ଆପଣ ବତେଇଲେ, ଆର ପ୍ରତିକାରଟା କଣ? ସେଟା ହଉଛି ଏକାକ୍ଷର ଆଉ
ଅଣାକ୍ଷର।